ପୁଲକିତ ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ମିଲିରାଣୀ ନାୟକ। ଓଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିତାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୁଁ ଜଣେ ବାବାଙ୍କର ଛୋଟ ସେବକ କହିଲେ ଅତ୍ୟୁକ୍ତି ହେବନି। ମୁଁ ପ୍ରତିଦିନ 4ଟା ରାତିରେ ଉଠେ। ଉଠିଲା ପରେ ମୁଁ ବାବାଙ୍କୁ ଡାକେ, ବାବା, ମୁଁ ଆଜି କି ସେବା କରିବାର ସୁଯୋଗ ମୋତେ ଆଜି କିଛି ନା କିଛି ଦିଅନ୍ତୁ। ଆଉ ମୁଁ ଆସେ ବାବାଙ୍କୁ ସବୁଦିନ ସକାଳେ ମୋର କମ୍ପଲସରି ଆସେ, ସେବା କରେ। ଆଉ ଦିନ ଭରି 2-3 ଥର ଆସେ। ଯାହା ମୋ ଘର ପାଖରେ ବାବାଙ୍କର ମନ୍ଦିର ଗୋଟେ ଅଛି। ମୁଁ ଇଭିନ୍ ଦିନକୁ ବି 5-6 ଥର, ଯେ ମୁଣ୍ଡ ବିନ୍ଧିଲା, ଦେହ କ'ଣ ହେଲା, ଆଜି ଭଲ ଲାଗୁନି, ବାବାଙ୍କୁ ଟିକେ ଦେଖିଦେବି, ଏମିତି ସବୁବେଳେ ମୁଁ ଆସେ। ଆଉ ମୋର ତ ବହୁତ ଅନୁଭୂତି ଅଛି। ଗୋଟେ ଛୋଟ କଥା କହିବି। ମୁଁ ପ୍ରଥମେ ଶିରିଡ଼ି ଯାଇଥିଲି ଯେତେବେଳେ, ଯେ ମୁଁ କିଛି ଜାଣିନି ଶିରିଡ଼ି ବିଷୟରେ, କିଛି ଜାଣିନି, ବାବା କ'ଣ କିଛି ଜାଣିନି, ଏମିତି ସମସ୍ତେ ଯାଆନ୍ତି ବୋଲି ମୁଁ ଯାଇଥିଲି। ପହଞ୍ଚିଲି, ହଠାତ୍ ମୋ ଝିଅର ସେ ଦିନ ମାନେ ଟ୍ରେନ୍ରୁ ଝାଡ଼ା ଆରମ୍ଭ ହୋଇଗଲା। ସେ ହୋଟେଲରେ ପହଞ୍ଚିବା ପର୍ଯ୍ୟନ୍ତ ବି ଝାଡ଼ା ଚାଲିଥାଏ। ମୁଁ ପାଖରେ କେଉଁଠି ଦୋକାନ ଅଛି, କ'ଣ ଅଛି, ବାବା କ'ଣ, ମୁଁ କିଛି ବି ଜାଣିନି। ସେଠୁ ବାବାଙ୍କୁ ଡାକିଲି, ବାବା, ମୁଁ ତୁମକୁ ଦେଖିବାକୁ ଯିବି, ଝିଅକୁ କେମିତି ଏଠି ଛାଡ଼ି, ଝିଅ ମୋର ସେତେବେଳକୁ 10 ବର୍ଷର, ମୁଁ କେମିତି କ'ଣ କରିବି, ଆକୁ ଝିଅକୁ ବନ୍ଦ କରିଦେବି, ଆଉ ତାର ତ ଏମିତି ଝାଡ଼ା ମାନେ କଣ୍ଟ୍ରୋଲ ହେଉନି, ଆଉ ବନ୍ଦ କରିକି ମୁଁ ଯିବି ଦେଖା କରିବି। ଆଉ ତାପରେ ସେଠୁ କହିଲି ଆଳତି ଦେଖିଲି। ତାପରେ ଝିଅକୁ ମୁଁ କହିଲି ନା, ନେଇକି ଯିବି, ବାବା ପଠେଇଛନ୍ତି ମାନେ ଆସିଛି ମାନେ ଛୁଆଟାକୁ କେମିତି ହୋଟେଲରେ ଛାଡ଼ିକି ଯିବି, ତାକୁ ନେଇକି ଯିବି। ତାପରେ ଗଲୁ, ଦର୍ଶନ କଲୁ, ଆଳତି ଦେଖିଲୁ। ତାପରେ ଆସିବା ପର୍ଯ୍ୟନ୍ତ ଆଉ ତାର ଝାଡ଼ା ଫାଡ଼ା କିଛି ହେଇନି, ପୁରା ଭଲରେ ଆସିଲୁ। ତାପରେ ଦ୍ୱିତୀୟରେ ମୋ ଝିଅର ଗୋଟେ ଛୋଟ ଭାତୁଡ଼ି ଟାଇପ୍ର ହେଇକି, ମାନେ ଗୋଟେ ପୁରା ଧଳା ଇନଫେକ୍ସନ୍ ହେଇ ମୁହଁ ଯାକ ପୁରା ବାହାରିଥାଏ। ମୁଁ ବାବାଙ୍କୁ ଆସି କହିଲି, ବାବା, ମୋ ଝିଅ ତ ସେ ଛୋଟ ଛୁଆ, ଆଉ ମୁଁ କ'ଣ ଏଇଠି ମୋର ଝିଅର ଗାଲରେ ହେଇଛି, ମୁଁ ଆପଣଙ୍କ ପାଦରେ ମୋର ଟିକେ ଗୋଡ଼ଟା ଟିକେ ଲଗେଇ ଦେଉଛି, ମୋ ଝିଅର ସେଇ ଜାଗାଟା ଟିକେ ଭଲ କରିଦେବେ। ମୁଁ କେମିତି ହସ୍ପିଟାଲ ଯିବି, ମୋ ମୁହଁ ସାରା ବ୍ୟାପି ସାରିଲାଣି। ମାନେ ଆପଣ ବିଶ୍ୱାସ କରିବେନି, 2-3 ଦିନ ଭିତରେ ସେ ଏତେ ବଡ଼ ମାନେ ଧଳା ଛଉ ଟାଇପ୍ର ପୁରା ବାହାରିଥାଏ, କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭଲ। ଯେଉଁଟାକି ସମସ୍ତେ କହନ୍ତି ଯାହା ସ୍କିନ୍ ଡକ୍ଟର ଦେଖା, ଏମିତି ହେଲାଣି, ସେମିତି ହେଲାଣି। ମୁଁ କେବଳ ଉଦି ମାରିଲି ଆଉ ବାବାଙ୍କୁ ସେଇଦିନ ସ୍ମରଣ କଲି, ମୋର ଝିଅର ଭଲ ହେଇଗଲା। ତାପରେ ମୋର ଝିଅର DM ସ୍କୁଲରେ ମୁଁ ଲଟେରୀ ପକାଇଥାଏ। ମୁଁ କହିଲି ସମସ୍ତେ କହୁଛନ୍ତି ବାବା କ'ଣ କରିଦିଅନ୍ତି, ଦେଖିବା ବାବା, ମୋର ଯଦି ପ୍ରକୃତରେ ଝିଅର ହେବ, ମାନେ ମୁଁ ବହୁତ ଫାଇନାନ୍ସିଆଲି ମୋର କଣ୍ଡିସନ୍ ବହୁତ ଖରାପ, ମୋ ପାଖରେ ନା ମ୍ୟାନ୍ ପାୱାର ଅଛି ନା, ମୁଁ ଗୋଟେ ସିଙ୍ଗିଲ୍ ଗାର୍ଡ଼ିଆନ୍, ମୋର ହଜବେଣ୍ଡଙ୍କର ଡେଥ୍ ହେଇଯାଇଛି। କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ମୁଁ କେବେ ବି ମନ ଦୁଃଖ କରେନି। ମୁଁ ସବୁ ମୁହୂର୍ତ୍ତରେ ବାବାଙ୍କୁ ମୋ ପାଖରେ ପାଇଛି। ସବୁବେଳେ କୁହେ, ତମ ଝିଅର ଏ ଅବସ୍ଥା ବାବା ଦେଖିପାରୁଛ, ତମ ସେ ଆଖିରେ ଦେଖିପାରୁଛ, ତମ ନାତୁଣୀର ଏତେ କଷ୍ଟ ଦେଖିପାରୁଛ, ସବୁବେଳେ କୁହେ। କିନ୍ତୁ ବାବା ମୋ ଝିଅର ଲଟେରୀ କରିକି 6 କ୍ଲାସ୍ରେ ମୋ ଝିଅର ଲଟେରୀ ପାଇଲା, ଆଉ ତାର ଭଲସେ ଆଡ଼ମିସନ୍ ମଧ୍ୟ କରେଇଦେଲେ। ତାପରେ ମୋ ଝିଅ 93 ପରସେଣ୍ଟେଜ୍ 10th ରଖି, ଭଲ ପରସେଣ୍ଟେଜ୍ ରଖିକି ମଧ୍ୟ ପାସ୍ କଲା। ଆଉ ତାପରେ +2ରେ ମଧ୍ୟ ଝିଅ ମୋର ସେଇ ସ୍କୁଲରେ ପଢ଼ିକି ଟପର୍ ବି ହେଲା +2ରେ। ତାପରେ ମୋ ଝିଅ, ମୁଁ କହିଲି ବାବା, କେଉଁଠି ଆଡ଼ମିସନ୍ କଲେ ଭଲ ହେବ ମୋ ଝିଅର, ମୁଁ କିଛି ଜାଣିନି, ତା ସାଙ୍ଗମାନେ ତ କିଏ ଇଞ୍ଜିନିୟରିଂ, କିଏ ମେଡ଼ିକାଲ ପଢ଼ୁଛନ୍ତି, ମୁଁ କେଉଁ ଲାଇନ୍ରେ ଗଲେ ମୋ ପାଇଁ ଭଲ ହେବ ବାବା ଟିକେ କହିବେ। ସେଦିନ ଭାଗବତ ପୂର୍ଣ୍ଣିମା ଥାଏ ମୋ ଝିଅର। ମୁଁ ଯାଇଥାଏ ଆଡ଼ମିସନ୍ କରିବା ପାଇଁ, ବାଲେଶ୍ୱର ୟୁନିଭର୍ସିଟି ଯାଇଥାଏ। ତ ଗଲାବେଳକୁ ମୋ ଝିଅର ଆଡ଼ମିସନ୍ ପାଇଁ ଆମର ସବୁ ହେଇଗଲାଣି, ପୁରା ଫାଇନାଲ୍, ସେଇ ରୁମ୍ ଭିତରେ ପଶିଲୁଣି, DD ବି କରିସାରିଲୁଣି। ମୁଁ ସେଇଠି ଯେତେବେଳେ ଗଲି, ଦେଖିଲି, ମାନେ ସେଇ ପରିବେଶ ଦେଖି ମୋତେ ଟିକେ ଭଲ ଲାଗିଲାନି। ମୋ ଝିଅ ଭୁବନେଶ୍ୱର ଆସିବ, ଏଇଠି ରହିବ, ମୁଁ ଗୋଟେ ସିଙ୍ଗିଲ୍ ଗାର୍ଡ଼ିଆନ୍, କେମିତି ବାବା ଏଇଠିକି ଆଣିବି, ଆଉ ମୋତେ କିଏ, ମାନେ ମୋ ଛୁଆ ମୋ ପାଖରେ ନାହିଁ, କେମିତି ମୁଁ ଇଏ କରିବି? ବିଶ୍ୱାସ କରିବେନି, ମାନେ ଆଡ଼ମିସନ୍ ପାଇଁ ଯାଉଛୁ, ସାଙ୍ଗେ ସାଙ୍ଗେ ମୁଁ ନେଟ୍ ଅନ୍ କରିକିରି ରେଭେନ୍ସାର ୱେବସାଇଟ୍ଟା ଚେକ୍ କରିଦେଲା ବେଳକୁ ମୋ ଝିଅର 17 ନମ୍ବର ର୍ୟାଙ୍କରେ ଅଛି, ରେଭେନ୍ସା ୟୁନିଭର୍ସିଟିରେ ଆସିଛି। ତାପରେ ମାନେ ଏତେ କରୁଣା, ଏତେ କରୁଣା, ମୁଁ କେବେ ବି ଭୁଲିବିନି। ତାପରେ ମୁଁ ସେଇଠୁ କହିଲି, ନାଇଁ, ଉଠ, ଚାଲ ଯିବା ଆଉ ରେଭେନ୍ସାରେ କରିବା। ରେଭେନ୍ସାରେ ମଧ୍ୟ ମୁଁ ଆଡ଼ମିସନ୍ ଭଲରେ କଲି। ମୋ ଝିଅକୁ ହଷ୍ଟେଲଟେ ମଧ୍ୟ ମିଳିଲାନି। ଫାର୍ଷ୍ଟ ଇୟର୍ଟା ଏମିତି ପ୍ରାଇଭେଟ୍ ହଷ୍ଟେଲରେ ରହିଲା।
ସେକେଣ୍ଡ ଇୟର୍ରେ ମୁଁ କହିଲି, ଭଗବାନ କେମିତି, ବାବା ଦେଖ ନାତୁଣୀଟା ତୁମର କେତେ କଷ୍ଟ ପାଉଛି, ମୋତେ ବି ବହୁତ ଥର ଆସିବାକୁ ପଡ଼ୁଛି, ମୋ ଛୁଆ ଏଠି ହଇରାଣ ହେଉଛି, ଟିକେ କ'ଣ ଦୟା କର। ମାନେ ମୋର ଜଣେ ସେମିତି ଚିହ୍ନା ହେବେ, ମୁଁ ତାଙ୍କୁ କହିଲି, ଆପଣଙ୍କର କିଏ ଯଦି ଟିକେ ଚିହ୍ନା ଥିବ ଭାଇ, ଟିକେ କୁହନ୍ତୁ, ଆଉ ମୋ ଝିଅର ଟିକେ କେମିତି ହଷ୍ଟେଲରେ ଆଡ଼ମିସନ୍ଟା କରିଦିଅନ୍ତୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଗର୍ବରେ ବି କହୁନି, ମୋ ବାବା ସେଠି ମୋତେ କେମିତି ମାନେ ସ୍ମୁଥଲି ଜଣଙ୍କ ଚିହ୍ନା ମାଧ୍ୟମରେ ମୁଁ କହିଲି, ସିଏ ଡାଇରେକ୍ଟ ଯାଇକି ଆମର ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ କହିଲେ, ଏମିତି ଜଣେ ପିଲା ଅଛି ଆଉ ଟିକେ ତାର ହେଇପାରିବ କି? ମାନେ ଆପଣ ବିଶ୍ୱାସ କରିବେନି, ସେ ଭାଇସ୍ ଚାନ୍ସେଲର ନିଜେ, ମାନେ ନିଜେ, ବାବାଙ୍କ ଦୟା ଦେଖନ୍ତୁ, ସିଏ ନିଜେ ମୋ ଝିଅକୁ ଡାକି ଦେଖା କରି କହିଲେ, ନା ଏ ଛୁଆର ହେଇଯିବ, ମୁଁ ତୋର ଆଜି କରେଇଦେବି। ମାନେ ରେଭେନ୍ସା ୟୁନିଭର୍ସିଟି କେତେ ବଡ଼, ମୁଁ ସେଇଠି ମାନେ ସାମାନ୍ୟ ବାଲି ରେଣୁଟେ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ମୋ ଝିଅର ବିନା ଫ୍ରି ଅଫ୍ କଷ୍ଟରେ ସେଇଠି ଆଡ଼ମିସନ୍ ହେଲା ଆଉ ବାବା ମଧ୍ୟ କରେଇଲେ। ତାପରେ ଆମର ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା, ସେଇଠି ମୁଁ ଭାବୁଥିଲି ବାବା ବି ଅନୁଭୂତି ଅଛି, ସମସ୍ତେ ସେଇଠି ଫଳ ରଖା ହେଇଥାଏ, ସମସ୍ତେ ସବୁ ଡିଭୋଟି ମାନେ ଯାହା ଭାଗ୍ୟରେ ଯାହା ଜୁଟିଲା ଫଳ ପାଇଲେ। ମୁଁ କିନ୍ତୁ ମନ ଦୁଃଖ କଲି, ବାବା ମୁଁ ଯେଉଁଠିକି ଯାଏ ଯାହାହେଲେ ଗୋଟେ ଫଳ ଆଣେ, ଏଠି କିଛି ମୋତେ ମିଳିଲାନି, ଫଳ ନାହିଁ ବାବା। ମାନେ ସବୁ ଷ୍ଟେଜ୍ ମାନେ ପୁରା ଫୁଲ ଫଳ କିଛି ନାହିଁ। ବିଶ୍ୱାସ କରିବେନି, ଗୋଟେ 5 ଟଙ୍କା କଏନ୍ଟେ ବାବାଙ୍କ ପାଦ ତଳୁ ମୋତେ ସେଦିନ ମିଳିଲା। ମୁଁ ବାବା ଯାହା ହଉ ତମେ ସତରେ ମୋ ସହିତ ଅଛ। ତାପରେ ଗୋଟେ ଫଟୋଟେ ମୋତେ ମିଳିଥିଲା ସେଇଠୁ, ସେଟା ଆଣିଥିଲି, ମୋ ଝିଅକୁ ଦେଲି। ମୁଁ କହିଲି, ବାବା ତମେ ଏଇଠି ମୋ ଝିଅକୁ ଦୟା କର, ଏଇଠି ତା ପାଖରେ ଥାଅ, ତାକୁ ସବୁବେଳେ ସୁଖ ଦୁଃଖରେ ସହାୟ ହେବ। ତାର ଠିକ୍ 8, ମୋ ମନ ବି ଦୁଃଖ ମୁଁ ପାଇଥିଲି, ମୁଁ ଟିକେ ଦେଖିଥାନ୍ତି, ହଉ ଦେଇଦେଲି, ହଉ ଠିକ୍ ଅଛି ଝିଅ ଦେଖୁ। ସେ ଠିକ୍ 8 ଦିନ ପରେ ଶିରିଡ଼ିର ଜଣେ ଭକ୍ତ ଯାଇଥିଲେ ଆମର, ସେ ଠିକ୍ ଏକ୍ଜାକ୍ଟ ସେଇ ଫଟୋ ଆଣିକି ମୋତେ ଦେଲେ, ମୁଁ ଏଇଟା ପୂଜା କରିକି ଆଣିଛି, ନିଅ। ମୁଁ ଏତେ ଖୁସି। ତାପରେ ମୋର ଶିରିଡ଼ି ସବୁବେଳେ କୁହେ, ବାବା ମୁଁ 5 ବର୍ଷ ହେଲାଣି ଶିରିଡ଼ି ଯାଇନି, କୋଭିଡ଼ ହେଲାଣି, କ'ଣ କରିବି, ମୋତେ ଟିକେ ନିଅ, ତୁମ ଝିଅ କେତେ ମନ ଦୁଃଖ କରୁଛି, ଟିକେ ନେଇଯାଅ। ମୁଁ ଜାଣିନି ଜଣେ ମୋର ଚିହ୍ନା ପରିଚୟ, ସିଏ ମୋତେ ସରପ୍ରାଇଜ୍ ଦେବେ ବୋଲି ମୋ ପାଇଁ ଗୋଟେ ଟିକେଟ୍ ବି କରିଦେଇଛନ୍ତି। ମୁଁ ଡିସେମ୍ବର 13 ବି ମାନେ ଚମତ୍କାର ଭାବେ ଶିରିଡ଼ି ଯିବି। ଆଉ ଏମିତି ମାନେ ବହୁତ ଆହୁରି ତ କହିଲେ ମୋର ମାନେ ବହୁତ ଅଛି। ମୁଁ ମାନେ ନା ମୋ ପାଖରେ ଫାଇନାନ୍ସିଆଲ ଅଛି, କିଛି ମୋ ପାଖରେ ନାହିଁ, ମ୍ୟାନ୍ ପାୱାର କିଛି ନାହିଁ, କିନ୍ତୁ ମୁଁ ଏବେ ବାବାଙ୍କ ଦୟାରୁ, ବାବା ମୁଁ ଚଳିବି କେମିତି, ମୋ ପାଇଁ ଗୋଟେ କ'ଣ ଗୋଟେ ସ୍ଥାୟୀ ବନ୍ଦୋବସ୍ତ କିଛି କର, ଆଉ ଏଇ ଏଜ୍ରେ କେଉଁଠିକି ଯିବି, ପ୍ରାଇଭେଟ୍ ଜବ୍ କରିବି, କ'ଣ କରିବି। ବିଶ୍ୱାସ କରିବେନି, ମୋର ଆମ ପଛପଟେ ଘରେ କିଛି ଜାଗା ଅଛି, କିନ୍ତୁ ଆମ ପାଖରେ ପଇସା ନଥିଲା। ସେ ଜାଗାଟାରେ ଏବେ ମାନେ 6 ମାସ ଭିତରେ ମାନେ ଗୋଟେ 13-14 ଲକ୍ଷ ଖର୍ଚ୍ଚରେ, ମୋ ପାଖରେ ପଇସା ନାହିଁ, କିନ୍ତୁ କେଉଁଠୁ ବାବା ଆରେଞ୍ଜ କରିକି ଗୋଟେ ଘର ଏବେ 2-3 ଦିନ ହେବ ପୁରା କମ୍ପ୍ଲିଟ୍ କରିଛି। ଆଉ ମୋ ମନରେ କେବେ ବି ମୁଁ ଦୁଃଖ କରୁନି। ଜନ୍ମ ମାନେ ମୃତ୍ୟୁ ତ ନିଶ୍ଚିନ୍ତ, ମୋର ବହୁତ ଦୁଃଖ ଅଛି, କିନ୍ତୁ ମୁଁ କାହାକୁ ଜଣାଏନି, କେବଳ ତାଙ୍କରି ପାଦରେ ଆସି କୁହେ, ବାବା ଆଜି ଏମିତି ଦୁଃଖ ଅଛି ମୋର, ତମେ ଯାହା କରିବ ବାବା। କିନ୍ତୁ ମୋତେ ବାବା ମୋ ଡଙ୍ଗାକୁ ଏମିତି ନେଉଛନ୍ତି ସ୍ମୁଥଲି, ନା ମୁଁ ଚିନ୍ତା କରୁଛି ମୋର କେଉଁଠୁ ଆସିବ, କ'ଣ ହେବ, କେମିତି ସଂସାର ଚାଲିବ, ମୁଁ ସେଗୁଡ଼ା କିଛି ଚିନ୍ତା କରୁନି। ସିଏ ମୋ ପାଇଁ ସବୁ କରୁଛନ୍ତି, ଆଉ ମୋର ସିଏ ପାଖେ ପାଖେ ହିଁ ଅଛନ୍ତି। ମୁଁ ଯେବେ ବି ଦୁଃଖରେ ଥିବି, ବାବା ଗୋଟେ ଫୁଲ ଟିକେ ଖସା, ଆଜି ମୁଁ ଜାଣିପାରିଲିନି ମୋତେ ଆଜି ଭଲ ପାଉଛ ନା ନାହିଁ, ସେମିତି ବାବା ବହୁତ ଥର ବହୁତ ଥର ଫୁଲ ଖସେଇଛନ୍ତି। ଆଉ ମୋତେ ସବୁବେଳେ ଲାଗେ ତାଙ୍କ ବରଦ ହସ୍ତ ମୋ ଉପରେ ଅଛି ଆଉ ରହିବ ମଧ୍ୟ। ସେ ଏତିକି କହିବି, ଜୟ ଶ୍ରୀ ସାଇ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।